ସମ୍ବିଧାନକୁ କ୍ଷତି ପହଞ୍ଚାଇବା କେବଳ କଂଗ୍ରେସ ଡିଏନ୍ଏରେ ରହିଛି। କର୍ଣ୍ଣାଲରେ ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟକ୍ରମରେ ଜନତାଙ୍କୁ ସମ୍ବୋଧିତ କରି ଏହା କହିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନି। ସେ କହିଛନ୍ତି, ନିଜର ରାଜନୈତିକ ସ୍ୱାର୍ଥ ପୂରଣ ପାଇଁ ସାଧାରଣ ଜନତାଙ୍କ ଉପରେ ଅତ୍ୟାଚାର କରାଯାଇଥିଲା। ସମ୍ବିଧାନର ସୁରକ୍ଷା କଥା କହୁଥିବା ଲୋକେ କେବେ ବି ସମ୍ବିଧାନର ସମ୍ମାନ କରିନଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ 2014 ପରେ ଗତ 11 ବର୍ଷ ଧରି ଦେଶ ସମ୍ବିଧାନ ଅନୁସାରେ ଚାଲି ଆସୁଛି। କହିବାକୁ ଗଲେ ବାସ୍ତବରେ ସ୍ୱାଧୀନ ଭାରତକୁ ଲୋକେ ଦେଖିବାକୁ ପାଇଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ଏମର୍ଜେନ୍ସି ଭାରତୀୟ ଲୋକତନ୍ତ୍ର ପାଇଁ କଳା ଅଧ୍ୟାୟ ଥିଲା ବୋଲି କହିଛନ୍ତି ସେ।
वर्ष हम याद कर रहे हैं उस दौर को जिस दौर में हम ये सोच रहे थे कि अब कोई विपत्ति नहीं आएगी, परंतु घर बैठे बैठे परिवार के साथ भोजन करते करते, परिवार के साथ खुशी मनाते मनाते रात के 12 बजे आदेश पारित होता है और रात के 12 बजे ही लोगों को घर से यातनाएं देते हुए परिवार के सामने उनको उठा लिया जाता है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।